ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ସକାଳୁ ସକାଳୁ ଉଠିଲି ତ ଦେଖିଲି କିଛି ମେଘ ପୁରା ଉଠେଇକି ରଖିଛି। କୁଆଡ଼େ ମେଘ ହେଇଯିବ, କ'ଣ କରିବ? ତ ସେଥିପାଇଁ ମୁଁ ଫଟାଫଟ ସେନା ଫୁଲ ତୋଳିବାକୁ ଲାଗିଯାଇଥିଲି। ଏପଟେ ମୋର ଫୁଲ ତୋଳା ସରିଲା ବେଳକୁ ଏପଟେ ମୁଁ ଚାଲି ଆସିଲି ରୋଷେଇ ଘରକୁ। ଆଉ ଆପଣମାନେ ତ ଜାଣିଛନ୍ତି କି ଯେ ପ୍ରାୟ ଲୋକଙ୍କର ଚାହା ନ ପିଇଲେ ଦିନଟା ଷ୍ଟାର୍ଟ ଜମାରୁ ହୁଏନି। ତ ମୁଁ ଫଟାଫଟ ସେନା ଚାହା ବସେଇ ପକେଇଲି। ଆଉ ପିଙ୍କିକି ମୁଁ ଟିକେ କହିଲି କି ଯେ ମୋତେ ଟିକେ ହେଲ୍ପ କରିଦେ ରୋଷେଇ ଘର ବାସନ ଏକା ମଜାମଜିର ଆଉ ପାଣି ପୁରେଇବାର। ଆଉ ଏପଟେ ରୋଷେଇ ଘର ସବୁ କାମ ସରି ସାରିଲା ପରେ ମୁଁ ଟିକେ ଚାଲି ଆସିଲି, ବୋଉ ହାତରେ ଟିକେ ହେଲ୍ପ କରି ପକେଇଲି। ଆଉ ଗଛର ଟିକେ ଖତ ଏକା ପକେଇଦେଲି, ଯେହେତୁ ଶାଗ ଗଛର ଖତ ଟିକେ କି ପଡ଼ିଥିଲାନି। ତ ମୋ ବୋଉ ପଛର ଟିକେ ଶାଗ ଗଛର ଖତ ଏକା ସବୁ ନେଇ ଆସିଲା ପରେ ତ ଟିକେ ପକାପକି କରିଦେଲା। ଆଉ ଏପଟେ ମୋ ବୋଉର ଟିକେ କାଶ ହେଉଥିଲା ବୋଲି ମୁଁ ଟିକେ ଛାଡ଼ୁଥିଲାନି ବୋଲି, ତ ମୋ ଆଈ ମୋତେ ଥରେ କହିଥିଲା କି ଯେ ଏମିତିକା ଯଦି କାଶ ତୋତେ ହେଉଥିବ, ମୁଁ ଟିକେ ଛାଡ଼ୁଥିବନି, ତ ବାସଙ୍ଗ ପତ୍ର, ତୁଳସୀ ପତ୍ର, ଅଦାକୁ ଛେଚିକି ତା ରସ ପିଇଲେ କିଆଡ଼େ କାଶ ଠିକ୍ ହେଇଯାଏ। ମାନେ ତାକୁ ରେଗୁଲାର ପିଇତେ ପଡ଼ିବ, 3-4 ଦିନ ଗାନ୍ଧରୁ ପିଇଲେ କିଆଡ଼େ ଠିକ୍ ହେଇଯାଏ। ତ ଆପଣମାନେ କିଏ କିଏ ଏମିତିକା କରିକି ନିଜ କାଶକୁ ଭଲ କରନ୍ତି, ମୋତେ ନିହାତି କମେଣ୍ଟରେ କହିବେ। ଆଉ ଏପଟେ ଆମ ପିକୁଲୁ ତାର ନେଇକି ଆସିଥିଲା ଗତକାଲି କ୍ଷୀର, ତ ସେଇଟା ମୁଁ ରଖିଦେଇଥିଲି। ଆଉ ସିଏ କହିଥିଲା କି ଯେ ଆଇସ୍କ୍ରିମ୍ ଖାଇବ ବୋଲି। ତ ମୁଁ କ'ଣ କରିଥିଲି ନା, ଫଟାଫଟ ସିନା ତା ନେଇକି ଆଇସ୍କ୍ରିମ୍ ବନେଇ ଦେଇଥିଲି ଆଉ ତାକୁ ଜମେଇବା ପାଇଁ ତାକୁ ଛାଡ଼ି ଦେଇଥିଲି। ଆଉ ଏପଟେ ବାହାରି ପଡ଼ିଥିଲି ମାର୍କେଟ। ମାର୍କେଟରୁ ଆସିଲା ବେଳକୁ ପିଙ୍କୁଲୁ ଆଉ ତା ସାଙ୍ଗକି ସବୁ ଚାଲି ଆସିଥିଲେ କାଠ ଏକା ନେଇକି। ଆପଣମାନେ ତ ଜାଣିଛନ୍ତି କି ଯେ ଆମର କାଠ କିଣାଯାଏ ଆଉ ରୋଷେଇ କରିବା ପାଇଁ, ଆଉ ଯେହେତୁ ଆମର ଚୁଲିର ରୋଷେଇ ହୁଏ ସେଥିପାଇଁ। ଆଉ ସନ୍ଧ୍ୟାବେଳକୁ ସାଙ୍ଗମାନେ ପିଙ୍କି ତାର ଚାଲି ଯାଇଥିଲା, ଆମ ଛୁଆକୁ ଯେତେବେଳେ ଟ୍ୟୁସନ୍ ଛାଡ଼ିତେ ଗଲା, ତ ସେଠି ଅଁଳା ଗଛ ଗୋଟେ ହେଇଛି, ଅଁଳା କୋଳି ଗଛ, ତ ସେଠି ଏଇଟା ନେଇ ଆସିଥିଲା କୋଳି। ତ ଆମେ ଖାଇକି ତ ଆମ ଦୁଇ ଜଣଙ୍କର ମନ ଖୁସି ହେଇଗଲା। ତ ଆପଣମାନଙ୍କୁ ଆମ ଭିଡ଼ିଓ କେମିତିକା ଲାଗିଲା, ନିହାତି ଲାଇକ୍ଟେ କରିଦେବେ। ରହିଲି, ଜୟ ଜଗନ୍ନାଥ।